ମୁଁ ପ୍ରମୋଦ କୁମାର ପଣ୍ଡା, କୋଳିଅଠା। ମୋ ଝିଅ ନାଁ ତୃପ୍ତି ପ୍ରିୟଦର୍ଶିନୀ ପଣ୍ଡା। ଗତ ଜୁଲାଇ 8 ତାରିଖ ଦିନ ସେ ସକାଳ ପ୍ରାୟ 6ଟା 6:30 ସମୟରେ ସେ ଫ୍ୟାନରେ ଶାଢ଼ୀ ଦ୍ୱାରା ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କଲା ପରେ ଆମେ ତା କାରଣ କି ଜାଣିପାରିଲୁ। ଶବ ସତ୍କାର ପରେ ଆମେ ତା ଘରକୁ ଆସି ତା ମୋବାଇଲ ଦେଖୁ। ମୋବାଇଲରେ ଚାଟ୍ ଦ୍ୱାରା ଜାଣିଲୁ ଯେ ତାକୁ ବ୍ଲାକମେଲିଂ କରି ମାରି ଦିଆଯାଇଛି ଏବଂ ସେ ଚାଟ୍ ସହିତ ମୋବାଇଲ ନେଇ ଆମେ ଥାନାରେ ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ଆଇଆଇସିଙ୍କ ସହାୟତାରେ ସେମାନେ ସବୁ ଆରେଷ୍ଟ ହେଲେ ଏବଂ ସମସ୍ତେ ଜଣେ ଜଣେ ଧରା ପଡ଼ିଲେ। ଏବଂ ମୁଖ୍ୟ ଆସାମୀ ଯିଏ ଫଟୋ ଉଠେଇଛି, ଗୋଟେ ବ୍ଲାକମେଲିଂ ପ୍ରଥମ ଫଟୋ ଯିଏ ଉଠେଇଛି, ସେ ହେଉଛି ରୂପାଳୀ। ତା ନାଁ ମଧୁସ୍ମିତା ମିଶ୍ର। ତାଙ୍କ ଘର ହେଉଛି ଗଡ଼ମଧୁପୁର। ତାଙ୍କର ବନ୍ଧୁ ଘରେ ଆମ ଘର ପାଖରେ। ପରିମିତା ମିଶ୍ର, ପ୍ରଜ୍ଞା ପରିମିତା ମିଶ୍ର, ଡାକ ନାଁ ରୂପାଲି। ତାଙ୍କ ବନ୍ଧୁ ଘର ଆମ ଘର ପାଖରେ। ସିଏ ଆମ ଘରକୁ ଆସେ। ଗୋଟେ ବାହାଘର ପ୍ରସ୍ତାବ ଆସିଥିଲା ଆମ ଝିଅ ପାଇଁ। ସିଏ ଆସିଥିଲା ସେଦିନ ଦେଖା ଚାନ୍ଦିନ ପିନ୍ଧା ପିନ୍ଧି କରିଦେଉଥିଲା ଏବଂ ସେଇ ସମୟରେ ଆଉ ଅଜାଣତେ ସେ ଗୋଟେ ନଗ୍ନ ଫଟୋ, ତାର ଡ୍ରେସ୍ ଚେଞ୍ଜ କରିବା ସମୟରେ ଫଟୋ ଉଠେଇ ଦେଇଛି। ସେଇ ଫଟୋଟି ସିଏ ତା ବୟଫ୍ରେଣ୍ଡକୁ ଦେଇଛି। ଏମିତି ଆସ୍ତେ ଆସ୍ତେ ସେ ଫଟୋଟି ଭାଇରାଲ ହେଇଯାଇଛି। ଭାଇରାଲ ହେବା ଦ୍ୱାରା ବ୍ଲାକମେଲର ଯିଏ ମାନସ ସାହୁ, ସୁଶାନ୍ତ ନାୟକ, ଏଇ ତିନି ଚାରି ଜଣ ମିଶି ସେ ଫଟୋ ମାଧ୍ୟମରେ ଆମ ଝିଅକୁ ବାରମ୍ବାର ବ୍ଲାକମେଲିଂ କରିଛନ୍ତି, ପଇସା ମାଗିଛନ୍ତି, ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି ଏବଂ ରାତିରେ ଏମିତି ଗାଡ଼ି ଲଗେଇଲେ ଆସିବାକୁ ଧମକ ଦେଇଛନ୍ତି। ସିଏ ଶେଷରେ ନପାରି ଏମାନଙ୍କର ଇଏକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରିଛି। ଆଜ୍ଞା ହଁ ସାର୍, ଆଇଆଇସି ସାର୍ ବହୁତ ପରିଶ୍ରମ କରି ସେମାନଙ୍କୁ ସବୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ଗତକାଲି ସେମାନେ ସବୁ କୋର୍ଟ ଫରୱାର୍ଡ଼ କରାଯାଇଛି। ଏବଂ ନିବେଦନ ଏଇଆ ଯେ ଦୋଷୀ ସବୁବେଳେ ଦଣ୍ଡ ପାଉ, ନିର୍ଦ୍ଦୋଷୀ ଖଲାସ ହେଇଯାଉ। ଯାହାଦ୍ୱାରା ମୋ ଝିଅଟି ମରିଛି, ସେମାନେ ନିଶ୍ଚିତ ଭାବେ ଦଣ୍ଡ ପାଆନ୍ତୁ ଏବଂ ସମସ୍ତେ ଏଇ ଜିନିଷକୁ ସମାଜ ଏଥିରୁ ଶିକ୍ଷା ଲାଭ ବି କରୁ।